ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ। ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ,
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଆହା ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ଗୁରୁ ଚରଣରେ ପଡ଼ି ମାୟା ମୋହ ସବୁ ଛାଡ଼ି,
ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ,
ଆହା ପାଇବୁ ମୁକତି ପଥ,
ପାଇବୁ ମୁକତି ପଥ।
ଆହା ସେ ନାମ ହିଜ।
ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ, ଗୁରୁ ଗୋବିନ୍ଦ ଭଜ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ବାବା ଜଳକା ମହାପୁରୁଷ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି ଏବଂ ସ୍ୱାଗତ କରୁଛି ଏ ଭକ୍ତ ଭଗବାନଙ୍କର ଦିବ୍ୟ କଥାକୁ। ଯେଉଁ ଭକ୍ତ ଭଗବାନଙ୍କର କଥା ଆମେ ଗତ ପର୍ଯ୍ୟାୟରେ ଶ୍ରବଣ କରୁଥିଲେ, ଭକ୍ତ ରଘୁରକ୍ଷିତଙ୍କର କଥା। ସେଇ ରଘୁରକ୍ଷିତ ଶେଷରେ ପୁରୁଷୋତ୍ତମ ଧାମରେ ଯାଇ ପହଞ୍ଚି ପୁରୁଷୋତ୍ତମଙ୍କ ସହିତ ତଲ୍ଲୀନ ହୋଇପଡ଼ିଛନ୍ତି। ଇଏ ହେଲେ ରଘୁରକ୍ଷିତଙ୍କର କଥା। ଏଇ ଅଧ୍ୟାୟରେ ଆମେ ଜଣେ ନୂତନ ଭକ୍ତଙ୍କର କଥାକୁ ଶ୍ରବଣ କରିବା, ଯେଉଁ ଭକ୍ତଙ୍କ ନାଁ ବୋଲ ଶ୍ରୀ ଗୁରୁକୃଷ୍ଣ ମହାରାଜ କି
ଜୟ।
ଯାହାଙ୍କ ନାଁ ଥିଲା ଗୁରୁକୃଷ୍ଣ। ଦେଖନ୍ତୁ ତାଙ୍କର କି ନାଁ, ଗୁରୁ କୃଷ୍ଣ। ଅର୍ଥ ଏ ନାଁର ଗୋଟିଏ ତାତ୍ପର୍ଯ୍ୟ, ଗୁରୁ କୃପା ହେଇସାରିବା ପରେ ଯାହାକୁ କୃଷ୍ଣ ମିଳିଛନ୍ତି ତାଙ୍କ ନାମ ହେଉଛନ୍ତି ଗୁରୁ କୃଷ୍ଣ। ସତରେ ୟାକୁ ସମ୍ପୂର୍ଣ୍ଣ ରୂପରେ ଗୁରୁଙ୍କର କୃପା, ଗୁରୁଙ୍କର ଆଶୀର୍ବାଦ ହେଇଛନ୍ତି। ଯିଏ ହେଉଛନ୍ତି ଜଣେ ମହାନ ଭକ୍ତ, ସେ ହେଉଛନ୍ତି ଶ୍ରୀ ଗୁରୁକୃଷ୍ଣ। ଗୁରୁକୃଷ୍ଣ ଯେତେବେଳେ ଛୋଟ ବାଳକଟିଏ, ଛୋଟ ପିଲାଟିଏ ହେଇଥିଲେ, ପ୍ରତ୍ୟେକ ବର୍ଷ ତାଙ୍କ ଗାଁରେ ଗୋଟିଏ ଭାଗବତ ସପ୍ତାହ କଥାଟେ ହୁଏ। 7 ଦିନ ଯାକ ତାଙ୍କର କଥା ହୁଏ। ଦିନରେ ସକାଳେ ଭାଗବତ ପଢ଼ା ହେବ, ରାତିରେ ଯାହା ପଢ଼ାଗଲା ତାହା ରାତିରେ ପ୍ରବଚନ ହେବ, କଥା ହେବ। ତ ପ୍ରତ୍ୟେକ ଦିନ ଜଣେ ସନ୍ଥ ଆସିକି ପଢ଼ନ୍ତି। ରାତି ଯେତେବେଳେ ହେବ, ସେ କଥାବ୍ୟାସ ରୂପରେ ରହି ଶ୍ରୀମଦ୍ ଭାଗବତ କଥାକୁ ଅତି ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇ ଦିଅନ୍ତି ଏବଂ ସମସ୍ତେ ଯେତେବେଳେ ଭାଗବତ କଥାକୁ ବୁଝି ପଡ଼ନ୍ତି, ବୁଝିଯାଆନ୍ତି, ସମସ୍ତଙ୍କୁ ଅତି ଆନନ୍ଦ ଲାଗେ। ତ ଯାହାକି ଶ୍ରୀମଦ୍ ଭାଗବତ ଭଗବାନଙ୍କର ଦିବ୍ୟ କଥା। ତ ସେଇଥିପାଇଁ ଇଏ ପ୍ରତ୍ୟେକ ଦିନ ଯେତେବେଳେ 7 ଦିନ ଯାକ ଲଗାତାର ଆଗରେ ବସି ଭାଗବତ କଥା ଶୁଣିବେ ଆଉ ଖାଲି କାନ୍ଦୁଥିବେ, ଭଗବାନଙ୍କର କଥା ଶ୍ରବଣ କରୁଥିବେ, ଖାଲି ଆଖିରୁ ତାଙ୍କର ଆନନ୍ଦ ରାଶି ଝରି ପଡ଼ୁଥିବ। କେବଳ ଭଗବାନ କୃଷ୍ଣଙ୍କର ପ୍ରେମରେ ତଲ୍ଲୀନ ହୋଇ ସେ ଭାଗବତ କଥା ଭିତରେ ମଜି ଯାଆନ୍ତି, ହଜି ଯାଆନ୍ତି, ସେଇ ରସ ଭିତରେ ସେ ଆହୁରି ଗଭୀରକୁ ପ୍ରବେଶ କରିଯାଆନ୍ତି, ଯାହାଫଳରେ କି ଏଇ ବାହ୍ୟ ଜଗତରେ ଏ ସଂସାର ମାୟା ଆଉ ବିଷୟ ରୂପକ ଜଞ୍ଜାଳ ତାଙ୍କୁ ଦେଖାଯାଏ ନା। କାହିଁକି ନା ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ।
ବିଷୟା ଜଞ୍ଜାଳକୁ ତୁ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ।
ଆହା ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ।
ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଯୋଡ଼ କରିଦେ।
ଆହା ଗାଇଦେ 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 ରେ,
ଗାଇଦେ ଗାଇଦେ ଗାଇଦେ, ରାମ ନାମ ପଦେ ଗାଇଦେ
ଗାଇଦେ,
କୃଷ୍ଣ ନାମ ପଦେ ଗାଇ ଦେ, ଗାଇ ଦେ, ଗାଇ ଦେ, ଗାଇ ଦେ, ରାମ ନାମ ପଦେ ଗାଇ ଦେ ରେ, କୃଷ୍ଣ ନାମ ପଦେ ଗାଇ ଦେ,
ରାମ ନାମ ପଦେ ଗାଇ ଦେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ବିଷୟା ଜଞ୍ଜାଳ ବିଷ ଦୂର କରିଦେ, ମନ ଚୈତନ୍ୟକୁ ତୁ ଜଡ଼ କରିଦେ, ଗାଇଦେ, ଗାଇଦେ। କ'ଣ ଗାଇଦେ ନା ରାମ ନାମ ପଦେ ଗାଇଦେ, କୃଷ୍ଣ ନାମ ପଦେ ଗାଇଦେ। ସେ ରାମ ନାମକୁ ଗା, କୃଷ୍ଣ ନାମକୁ ଗା, ଏ ବିଷରୂପକ ଜଞ୍ଜାଳରୁ ମୁକ୍ତ ହୋଇ ସେ ଭଗବାନଙ୍କର ଦିବ୍ୟ ନାମ ଗୁଣଗାନ କର। ଆଉ ଯେତେବେଳେ ପ୍ରତ୍ୟେକ ଦିନ ସେ ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରନ୍ତି, ଭାଗବତର କଥାକୁ ଶ୍ରବଣ କରି ସିଏ ସ୍ୱୟଂ ନିଜେ ବୁଝିଯାଆନ୍ତି ଯେ ହରି କଥାର ମହତ୍ଵ କ'ଣ ଆଉ ଭଗବାନଙ୍କର କଥାର ମହତ୍ଵ କ'ଣ। ତବ କଥା ଅମୃତಂ, ତବ ଗାଥା ଅମୃତಂ, ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ,
ଭଜ ପରମାନନ୍ଦಂ, ଭଜ ପରମାନନ୍ଦಂ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ପ୍ରତ୍ୟେକ ଦିନ କଥା ଶୁଣେ, ଯୋଉ ସନ୍ଥ ପ୍ରବଚନ ଦିଅନ୍ତି ସେଇ ସନ୍ଥ ଥରେ ଗୁରୁବାଦ ଉପରେ ପ୍ରବଚନ ଦଉଥିଲେ ଏବଂ ସେ ଗୁରୁଙ୍କର କଥା ଶୁଣି ଇଏ କହିଲା ମୁଁ ଟିକେ ଗୁରୁ ଗ୍ରହଣ କରିବି ଆଉ ଭଗବାନଙ୍କୁ ଦର୍ଶନ କରିବି।
ଜୟ।
ଯାଇ ପହଞ୍ଚିଗଲା ସନ୍ଥଙ୍କ ପାଖରେ, କହିଲା ମୋତେ ଆପଣ ଦୀକ୍ଷା ଦିଅନ୍ତୁ। ସନ୍ଥ ତାଙ୍କୁ ଦୀକ୍ଷା ଦେଲେ, ମନ୍ତ୍ର ଦେଲେ ଏବଂ କହିଲେ ସଦାସର୍ବଦା ଗୁରୁଙ୍କର ପାଦପଦ୍ମରେ ତୁ ହିଁ ନିଜ ମନକୁ ରଖୁଥିବୁ। କାହିଁକି? ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ କହୁଛନ୍ତି, ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ନୟନ ମିୟ ଦୃଗ ଦୋଷ ବିଭଞ୍ଜନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଗୁରୁପଦ ରାଜ ମୃଦୁ ମଞ୍ଜୁଳ ଅଞ୍ଜନା, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ତ ଗୁରୁପଦ ରଜ ମୃଦୁ ମଞ୍ଜୁଲ ଅଞ୍ଜନୀ, ନୟନ ଅମିୟ ଦୃଗ ଦୋଷ ବିଭଞ୍ଜନୀ।
ଜୟ।
ତ ଯୋଉ ଗୁରୁ ଗୋବିନ୍ଦଙ୍କର ଦିବ୍ୟ କୃପା କରୁଣା ତାଙ୍କ ଉପରେ ଲାଭ ହେଲା, ସେ ଗୁରୁ ଗୋବିନ୍ଦଙ୍କର କୃପା କରୁଣାକୁ ଲାଭ କରି ତାଙ୍କ ଜନ୍ମ ଜୀବନକୁ ସାର୍ଥକ କଲେ, ଯାହାକି ଅତି ସୁନ୍ଦର ଭାବରେ ଶାସ୍ତ୍ର କହୁଛନ୍ତି ଯେ ଗୁରୁଙ୍କର କୃପା ହେଇଗଲେ କ'ଣ ହୁଏ ନା ଗୁରୁ ଗୋବିନ୍ଦ ଦଉ ଖଡ଼େ କିନକେ ଲାଗୁ ପାୟ, ବଲିହାରୀ ଗୁରୁଦେବ କି ଗୋବିନ୍ଦ ପାୟ ଦୟା ବିରାୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ।
ଜୟ।
ଶାସ୍ତ୍ର ଗୁରୁ ଗୀତା କହୁଛନ୍ତି, ଗୁରୁ ବହ ବହ ସନ୍ତି ଶିଷ୍ୟ ବିତ୍ତାପହର କାହା, ତମେକଂ ଦୁର୍ଲଭଂ ମନ୍ୟୋ ଶିଷ୍ୟ ହୁତା ପହାରକାମ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଯେତେବେଳେ ଗୁରୁ ଗୀତା କହୁଛନ୍ତି ଗୁରୁ ହେଲେ ଦୁର୍ଲଭ, ଜଗତରେ ଗୁରୁ ପାଇବାଟା ହେଉଛି ସବୁଠୁ ବହୁତ କଷ୍ଟ। କାରଣ ଆମେ ଭାବେ ଯିଏ କହିଦେଲେ ମୁଁ ଗୁରୁ ମୁଁ ଗୁରୁ, ସିଏ ବୋଧେ ଗୁରୁ। ନା ଆଜ୍ଞା, ସିଏ ଗୁରୁ ନୁହେଁ। ଯିଏ ସବୁବେଳେ ଚାହାନ୍ତି ଚେଲା ମୋଠୁ ଆହୁରି ଦୁଇ ଗୁଣ ଅଧିକ ବଢ଼ୁ, ସିଏ ହେଉଛି ବାସ୍ତବରେ ଗୁରୁ। ତାଙ୍କୁ ହିଁ ଗୁରୁ କୁହାଯାଏ। ଗୁରୁ ଶବ୍ଦର ଅର୍ଥ କ'ଣ, ଗୁରୁଙ୍କ ଲକ୍ଷଣ କ'ଣ ରହିବା ଦରକାର, ଆମେ ଅନେକ ଥର ଶୁଣିଛେ। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି
ଜୟ।
ତ ଯେତେବେଳେ ଭକ୍ତ ଗୁରୁକୃଷ୍ଣ ଗୁରୁ ଗ୍ରହଣ କଲେ, ଆଉ କିଛି କଲେନି, ଖାଲି ଗୁରୁଙ୍କ ଉପରେ ସେ ବିଶ୍ୱାସ ହିଁ କଲେ। ଗୁରୁଙ୍କ ଉପରେ ଖାଲି ବିଶ୍ୱାସ କରିଦେଲେ କ'ଣ ହୁଏ ଆପଣ ଦେଖନ୍ତୁ। ଖାଲି ଆପଣ କିଛି କରନ୍ତୁନି, ଗୁରୁଙ୍କ ଉପରେ ଖାଲି ଟିକେ ବିଶ୍ୱାସ ରଖିକି ହିଁ ଆପଣ ଦେଖନ୍ତୁ। କାରଣ ଥରେ ଗୋଟିଏ ପିଲାଟିଏ ଥିଲା, ତା ନାଁ ଥିଲା ଦେବାଶିଷ। ଦେବାଶିଷ ନାମ ମଧ୍ୟ ଗୋଟିଏ ପିଲା, ଯେଉଁ ପିଲାକି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ଜୀବନଯାପନ କରିଛନ୍ତି, ଯାହାଙ୍କ ନାଁ ହେଲା ଦେବାଶିଷ। ଦେବାଶିଷ ସବୁଦିନ ସ୍କୁଲକୁ ଯାଏ, ଆସେ, ଖେଳେ। ଦିନେ କାହିଁ ସ୍କୁଲରୁ ଆସିଲା, ବସିଲା, ମନ ଦୁଃଖରେ ବସିଲା। ମା କହିଲେ, ପୁଅ ଖାଇବା ବାଢ଼ିଛି, ଖାଇଦେରେ। କାରଣ ମା ଭଳିଆ ଗୋଟେ ହୃଦୟ ବା କାହା ପାଖରେ ଅଛି? ମା ଭଳିଆ ହୃଦୟଟି ଆପଣ ପାଇପାରିବେ ନାହିଁ। ମା ଭଳିଆ ହୃଦୟ କ'ଣ ଆପଣ ପାଇପାରିବେ? କେ କାନ୍ଦିବ ଦିନ ଦଶରେ କୁମର, ଆହା କେ କାନ୍ଦିବ ଦିନ ବାର, ମୁଁ ହିଁ ତୋର ମାତା ନିରତେ କାନ୍ଦିବି, ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
କୁମର ମରିବାର ତୁର।
ବୋଲେ ଭକ୍ତ ବତ୍ସଲ ଭଗବାନ କି। ତ ଇଏ ହଉଛି ମାର ହୃଦୟ।
ଜୟ
କିଏ କାନ୍ଦିବ ଦିନ ଦଶରେ କୁମର, କିଏ ଦଶରେ କାନ୍ଦିବ, କିଏ ଗୋଟିଏ ଦିନ ପାଇଁ କାନ୍ଦିବ, କିଏ କାନ୍ଦିବ ଦିନ ବାର, କିଏ ଗୋଟିଏ ବାର କାନ୍ଦିବ। ଯେଉଁଦିନ ଆମେ ମୃତ୍ୟୁବରଣ କରିଥିବା ସେ ଦିନ ବା ଶ୍ରାଦ୍ଧ ବାର୍ଷିକୀ ହେଲେ କିଏ କାନ୍ଦିବ। କିନ୍ତୁ ଗୋଟିଏ ମା ମୁହିଁ ତୋର ମାତା ନିରତେ କାନ୍ଦିବି, ସେ ମା ହିଁ ସଦାସର୍ବଦା ନିରନ୍ତର କ୍ରନ୍ଦନ କରୁଥିବ ପୁତ୍ର ପାଇଁ। ତ ଠିକ୍ ସେମିତି ଇଏ ଦେବାଶିଷ ନାମ ମଧ୍ୟ ଗୋଟେ ବାଳକ, ତା ମା ଦେଖିଲେ ପୁଅଟା ଖାଉନି, ପୁଅ କ'ଣ ଝଡ଼ିଗଲାଣି, ଶୁଖିଗଲାଣି। ପୁଅକୁ ଆଣି ପାଖରେ ବସିଲେ, କହିଲେ ପୁଅ ଖା। ପୁଅ କହିଲା ନା ମୁଁ ଖାଇବିନି। ଏ ସମୟରେ ମା କହିଲେ କାହିଁ ଖାଇବୁନି? ନା ମୁଁ ଖାଇବିନି କହୁଛୁ ପରା, ତୁ କାହିଁ ମୋତେ ବାଧ୍ୟ କରୁଛୁ? ମୁଁ ଖାଇବିନି ମାନେ ଖାଇବିନି ମାନେ ଖାଇବିନି। ନା ଖାଇବୁନି, କ'ଣ ପାଇଁ ଖାଇବୁନି? ନା କାରଣ ହେଲା ଆମର ତ ନିୟମ ଅଛି, ପ୍ରତ୍ୟେକ ମାସରେ, ପ୍ରତ୍ୟେକ ମାସ ନ ହଉ 2 ମାସରେ ଥରେ ଯାଇକି ଆଶ୍ରମରେ ଗୁରୁଙ୍କୁ ଟିକେ ଦର୍ଶନ କରିବା କଥା। 2 ମାସ ଯାଇକି ଆହୁରି 2 ଗୁଣ 4 ମାସ ବଢ଼ି ସାରିଲାଣି, କାହିଁ ଏପର୍ଯ୍ୟନ୍ତ ଆମେ ଆଶ୍ରମକୁ ଯାଇନେ? ମା କହିଲେ ହଉ ଠିକ, ତୋ ବାପା ଆସନ୍ତୁ, ତୋ ବାପା ଆସିଲେ ମୁଁ କହିବି, ଆଉ ଯେତେବେଳେ ତୋ ବାପା ଆସିବେ ଆଉ ସେତେବେଳେ ମୁଁ କହିବି ବସ୍ରେ ଟିକେଟ୍ କରିଦେବା, ଆମେ ଯିବା। ଆଉ ତା ବାପା ଆସି ପହଞ୍ଚିଲେ, ମା ସବୁ କଥା କହିଲେ। ବାପା ଗୋଟେ ବସ୍ରେ ତାଙ୍କ ପାଇଁ ଗୋଟେ ଟିକେଟ୍ କରିଦେଲେ। ଆଉ ଯେତେବେଳେ ବସ୍ରେ ଟିକେଟ୍ କରିଦେଲେ, ଏ ସମୟରେ 2 ଜଣ 3 ଜଣ ବାପା ଆଉ ମା ଆଉ ପୁଅ ବାହାରିଲେ। ଆଉ କହୁଛନ୍ତି କେତେବେଳେ ବାପା ଆଶ୍ରମ ହବ, ମା କେତେବେଳେ ଆଶ୍ରମ ହବ? ଏଇ ପୁରା ହେଇଗଲା, ଏଇ ପୁରା ହେଇଗଲା କହି 2 ଘଣ୍ଟା ବସିଲେ। ଗଲାବେଳକୁ ଆଶ୍ରମ ପହଞ୍ଚିଲା ବେଳକୁ ଆଶ୍ରମ ବନ୍ଦ। ମା କହିଲେ ତୁ କାହିଁକି ଆଶ୍ରମକୁ ଆସୁଥିଲୁ, କାହିଁକି କଷ୍ଟ କରୁଥିଲୁ, ଚାଲ ପଳେଇବା। ପୁଅ କହିଲେ ମୋର ବିଶ୍ୱାସ, ମୋତେ ଠାକୁର ଗୁରୁଦେବ ନିଶ୍ଚିତ ଭାବରେ ଡାକି ଗୁରୁଦେବ ଦର୍ଶନ ଦେବେ। ଆଜ୍ଞା ବିଶ୍ୱାସ କରିବେନି, ଗୁରୁଦେବ ପୁଣି ଦ୍ୱିତୀୟ ବାର ଦର୍ଶନ ଦେଲେ। ବୋଲେ ଭକ୍ତ ବତ୍ସଲ ଭଗବାନ କି। ଏ ଦୁଇ ହାତ ଯୋଡ଼ି କହୁଛି ଗୁରୁଦେବଙ୍କୁ, କ'ଣ କହୁଛି?
ଜୟ।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି, ଗୁରୁ ସ୍ୱାମୀ,
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି,
ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ଆହା ମନ ରାଖି ରହୁ ଶ୍ରୀରଙ୍ଗା ଚରଣେ, ମନ ରାଖି ରହୁ
ମନ ଲାଗି ରହୁ ଶ୍ରୀରଙ୍ଗା ଚରଣେ।
ଅଜ୍ଞାନତା ନିଅ ହରି, ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି, ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା।
ଗୁରୁ ସ୍ୱାମୀ ଗଙ୍ଗା ଯାଉ ଝରି। ଗୁରୁ ସ୍ୱାମୀ ଜ୍ଞାନ ଗଙ୍ଗା ଯାଉ ଝରି।
ବୋଲେ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ତ ଯେତେବେଳେ ଗୁରୁଙ୍କର କୃପା ହେଇଗଲା, ଗୁରୁଙ୍କୁ ଦର୍ଶନ କଲେ, ଦିନେ ଘରେ ଅଛନ୍ତି, ଖାଲି ବାରମ୍ବାର ସେ ଗୁରୁଙ୍କର ଦିବ୍ୟ ରୂପଟି ତାଙ୍କ ମୁହଁରେ ଆକର୍ଷଣ କରିବାରେ ଲାଗିଲା। ଆଉ ଗୁରୁଙ୍କ ରୂପଟି ଯେତେବେଳେ ବାରମ୍ବାର ଆସି ପହଞ୍ଚିଗଲା, ସେ କହୁଛନ୍ତି ବର୍ତ୍ତମାନ ମୁଁ ଖାଇବିନି, କେବଳ ଗୁରୁଙ୍କ ନାମ ହିଁ କରିବି। ମା ବୁଝେଇଲେ, କହିଲେ ତୁ ଯଦି ନାମ କରିବୁ ତାହେଲେ ମୁଁ କେମିତି ବଞ୍ଚିବି?
ମୁଁ କେବେ ବି ବଞ୍ଚିପାରିବି ନାହିଁ। ତୁ ସେଇ ପ୍ରସାଦକୁ ପା, ନିଶ୍ଚିତ ଭାବରେ ତ ଗୁରୁ ତୋତେ ଦର୍ଶନ ଦେବେ। ଏବଂ ଗୁରୁଙ୍କ ପାଇଁ ସେ ପ୍ରସାଦ ମଧ୍ୟ ପାଇନି, ଖାଲି ଗୁରୁଙ୍କୁ ବିଶ୍ୱାସ କରିକି ହିଁ ସେ ବଞ୍ଚିଛି, ଏମିତି ଜଣେ ଭକ୍ତ। ତ ସେମିତି ଗୁରୁ କୃଷ୍ଣ ମଧ୍ୟ ଜଣେ ସେମିତି ଭକ୍ତ ଥିଲେ। ଆଉ ସେ ଗୁରୁକୃଷ୍ଣ ନାମ ମଧ୍ୟ ଭକ୍ତ ଯେତେବେଳେ ଗୁରୁଙ୍କର କୃପା କରୁଣାକୁ ଲାଭ କଲେ, ଗୁରୁ ତାଙ୍କୁ ଗୋଟେ ସୁନ୍ଦର ମନ୍ତ୍ରଟି ପ୍ରଦାନ କଲେ। ମନ୍ତ୍ର ଭଜନ ମନ୍ତ୍ର, ଭଜନ ମନ୍ତ୍ର ପଢ଼ି ତମେ ଭୋଜନ ଦେବ, ସ୍ନାନ ବା ଠାକୁରଙ୍କୁ ପୂଜା କଲାବେଳକୁ ବା କିଛି ଗୋଟେ କାମ ପାଇଁ ସବୁ ତାଙ୍କୁ ମନ୍ତ୍ର ଦେଲେ। ଏସବୁ କାମ ବେଳକୁ, ତିଳକ କଲାବେଳକୁ ଏଇ ମନ୍ତ୍ର, ସବୁବେଳକୁ ସବୁ ମନ୍ତ୍ର ତୁମକୁ ଉଚ୍ଚାରଣ କରିବା ପାଇଁ ପଡ଼ିବ। ତ ଯେତେବେଳେ ଗୁରୁ ମନ୍ତ୍ର ଦେଲେ, ଭୋଜନ ମନ୍ତ୍ର ଦେଲେ, ଇଏ ଭୋଜନ ମନ୍ତ୍ର କରୁ କରୁ ଭଗବାନଙ୍କୁ ଦେଲେ ଭୋଜନ। ଭଗବାନ ପ୍ରଭୁ ପାଆନ୍ତୁ, ପ୍ରଭୁ ପାଇଲେନି। ଏଠୁ ଇଏ କ'ଣ କଲେ, ତାକୁ ନେଇକି ଡଷ୍ଟବିନରେ ଫିଙ୍ଗିଦେଲେ। କହିଲେ ଏଇ ପ୍ରସାଦକୁ କ'ଣ ପାଇଁ ପାଇବି, ଠାକୁର ପାଇଲେନି ଆଉ ମୁଁ କାହିଁ ପାଇବି? ପ୍ରଥମ ଦିନ ପାଇଲେନି, ଦ୍ୱିତୀୟ ଦିନ ପାଇଲେନି, ତୃତୀୟ ଦିନ ପାଇଲେନି। ଏମିତି ସାଧନା, ଏମିତି ନିଷ୍ଠାରେ ସେ ରହୁଥିଲେ, କେବେ ଭଗବାନ ପାଇବେ, କେବେ ଭଗବାନ ମୋର ଏ ଦୁଃଖକୁ ଶ୍ରବଣ କରିବେ, କେବେ ମହାପ୍ରଭୁ ଜଗନ୍ନାଥ ଏ ପ୍ରସାଦକୁ ଗ୍ରହଣ କରିବେ। ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ଗୁରୁକୃଷ୍ଣ ଗୁରୁଙ୍କର ଦିବ୍ୟ କୃପା କରୁଣାକୁ ଲାଭ କରି ଭୋଜନ ଦେଲେ ଭଗବାନଙ୍କୁ। ପ୍ରଥମେ ଦେଲେ, ଦ୍ୱିତୀୟ ଦେଲେ, ତୃତୀୟ ଦେଲେ, ତୃତୀୟ ଦିନ ଦେଲେ, ଚତୁର୍ଥ ଦିନ ଦେଲେ, ପଞ୍ଚମ ଦିନ ଦେଲେ, ଏଭଳି ଭାବରେ ଦେବାରେ ଲାଗିଲେ। ଆଉ ତାଙ୍କର ନିଷ୍ଠା ସେତିକି ଥାଏ, କାରଣ ଠାକୁର କେଶବଚନ୍ଦ୍ର କୁହନ୍ତି, ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବ।
କେଶବ କେଶବ ଜୟ କେଶବ, କେଶବ କେଶବ ଜୟ କେଶବ।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ପ୍ରଥମ ହେଲା ତ୍ୟାଗ, ଦ୍ୱିତୀୟ ହେଲା ନିଷ୍ଠା, ତୃତୀୟ ହେଲା ଶ୍ରଦ୍ଧା, ଚତୁର୍ଥ ହେଲା ଦୃଢ଼ତା। ସଂସାର ପ୍ରତି ତ୍ୟାଗ କରିଦେବା, ଭଗବାନଙ୍କ ପାଦପଦ୍ମର ନିଷ୍ଠାରେ ରହିବା। ସେମିତି ଗୁରୁକୃଷ୍ଣ ପ୍ରତ୍ୟେକଟି ମୁହୂର୍ତ୍ତରେ ନିଷ୍ଠାରେ ରହୁଥିଲେ। ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଭଗବାନଙ୍କୁ ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଶ୍ରଦ୍ଧାରେ ଡାକୁଥିଲେ। ଶ୍ରଦ୍ଧା ବାଂ ଲଭତେ ଜ୍ଞାନଂ ତତ୍ପରଂ ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରାଶନ୍ତି ମୋଚିରେଣାଧିଗଚ୍ଛତି। ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ଯେତେବେଳେ ଶ୍ରଦ୍ଧାରେ ଡାକିଥିଲେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିପାରିଥିଲେ, ଗୀତାର ଜ୍ଞାନକୁ ପାଇଥିଲେ। ଗୁରୁ କୃଷ୍ଣଙ୍କ ଭିତରେ ମଧ୍ୟ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଯାଇନି, ଦୃଢ଼ ଲକ୍ଷ୍ୟ ମଧ୍ୟ ଅଛି, ଭଗବାନ ନିଶ୍ଚିତ ଭାବରେ ମୋ ପ୍ରସାଦକୁ ପାଇବେ। ଆଉ ଭଗବାନଙ୍କୁ ଟେକି ଦେବାରୁ ଭଗବାନ ସାଙ୍ଗେ ସାଙ୍ଗେ ଗୁରୁଙ୍କର କୃପାରୁ ତାଙ୍କ ନିକଟରେ ପ୍ରକଟ ହେଇଯାଇଛନ୍ତି। ଆଉ ଯେତେବେଳେ ତାଙ୍କ ଆଗରେ ସମ୍ମୁଖରେ ପ୍ରକଟ ହେଇଗଲେ କିଏ ନା ଭଗବାନ କୃଷ୍ଣ। ଭଗବାନ କୃଷ୍ଣଙ୍କର ସେ ତ୍ରିଭଙ୍ଗ ଠାଣିକୁ ଦର୍ଶନ କରି ଆଶ୍ଚର୍ଯ୍ୟ ହେଉଛନ୍ତି ଗୁରୁକୃଷ୍ଣ। ପୁନର୍ବାର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁନାଥ କଲମ କରୁଛନ୍ତି। କ'ଣ କହୁଛନ୍ତି? ସଖୀ ମୁଁ ଦେଖିଲି କାଲି, ମୁଁ ଦେଖିଲି କାଲି କାହ୍ନୁକୁ ଗୋ।
ସଖୀ ମୁଁ ଦେଖିଲି କାଲି, ଦେଖିଲି କାଲି କାହ୍ନୁକୁ ଗୋ ସଖୀ ମୁଁ।
ଆହା ମୁହୂର୍ତ୍ତ
କେ ମୋହି ନେଲା, ମୁହୂର୍ତ୍ତ କେ ମୋହି ନେଲା
ମନକୁ ଗୋ।
ସଖୀ ମୁଁ ଦେଖିଲି କାଲି, ଦେଖିଲି
କାଲି, ମୁଁ ଦେଖିଲି କାଲି କାହ୍ନୁକୁ ଗୋ ସଖୀ ମୁଁ। ବୋଲ ଭକ୍ତ ବତ୍ସଲ ଭଗବାନ କି।
ଜୟ।
ତ ସଖୀ ମୁଁ ଦେଖିଲି କାଲି କାହ୍ନୁକୁ ଗୋ, ମୁହୂର୍ତ୍ତକେ ମୋହି ନେଲେ ମନକୁ ଗୋ। ମୁହୂର୍ତ୍ତକ ଭିତରେ ଭଗବାନଙ୍କ ରୂପକୁ ଦର୍ଶନ କରି ଭଗବାନଙ୍କୁ ପ୍ରସାଦ ଟେକି ଦେଲେ। ଆଉ ଭଗବାନ ସ୍ୱୟଂ ଯେ ପ୍ରସାଦକୁ ପ୍ରାପ୍ତ କଲେ। ଆଉ ଯେତେବେଳେ ଭଗବାନ ପ୍ରସାଦକୁ ପାଇଲେ, ସିଏ କହୁଛନ୍ତି ଆଜି ଯଦି ମୁଁ ଭଗବାନଙ୍କୁ ଦର୍ଶନ କରିପାରିଥାଏ ତାହା କେବଳ ଜଣଙ୍କର କୃପାରୁ। କିଏ ସିଏ? ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସୁରସ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଇଏ ହେଉଛି ଭକ୍ତ ଶ୍ରୀ ଗୁରୁକୃଷ୍ଣଙ୍କର କଥା।
ଜୟ।
ଆଗାମୀ ଅଧ୍ୟାୟରେ ଆମେ ଆହୁରି ନୂତନ ନୂତନ ଭକ୍ତମାନଙ୍କର କଥା ଆଲୋଚନା କରିବା। ଆଜି ପାଇଁ ଏତିକି। ଏଇଠୁ ଆଜି ଆପଣମାନଙ୍କ ନିକଟରେ ଦାସ ବିଦାୟ ନେଉଛି, କଥାବସ୍ତୁକୁ ବିଶ୍ରାମ କରୁଛି। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ଏବଂ କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେଦ୍। ଓଁ ଶାନ୍ତିଃ, ଓଁ ଶାନ୍ତିଃ, ଓଁ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।